ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। କଟକ ମୁଣ୍ଡୁଳିରେ ଭାସିଗଲେ ହାତୀପଲ। ଆଠଗଡ଼ରୁ ଚନ୍ଦକା ନଦୀ ପାର ହେଉଥିବା ବେଳେ ବନ୍ୟା ଜଳରେ ଭାସିଗଲେ। କୂଳକୁ ଫେରିଲେ ଦୁଇଟି ହାତୀ। ସମ୍ବଲପୁର ଅଇଁଠାପାଲି ବୁଢ଼ାରାଜା ଡେଲି ମାର୍କେଟରେ ଫୁଟିଲା ଗୁଳି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଗୁଳିମାଡ଼। ଅଭିଯୁକ୍ତକୁ ନିର୍ଦ୍ଦମ ଛେଚିଲେ ସ୍ଥାନୀୟ ଲୋକେ। କଟକ ସାଲେପୁର କିଶୋରନଗରରେ ଅଘଟଣ। ବୋଇଲ ଗ୍ରାମରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ଦୁଇ ଗୁରୁତର ଏସ୍ସିବିରେ ଭର୍ତ୍ତି। ମିଥ୍ୟା ଏନକାଉଣ୍ଟର ଦିଆଯିବ ଉଚିତ ଜବାବ। ଅଡିଓ ଟେପ୍ରେ ଚେତାବନୀ ଦେଲେ ମାଓ ନେତା କୈଳାସ। ସେପଟେ ମାଓ କମାଣ୍ଡର ମୀନାଙ୍କର ହେଲା ଶେଷକୃତ୍ୟ ସମ୍ପନ୍ନ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସରକାରଙ୍କ ପୂଜା ଭେଟି। 2% ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ। ଏବଂ ଆଜି ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ମାଙ୍କୁ ଆବାହନ ପାଇଁ କରାଯିବ ବିଲ୍ୱବରଣୀ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ। ବରମୁଣ୍ଡାରେ କାଳ୍ପନିକ ମହଲର ଝଲକ।